କେନ୍ଦୁଝର ସହରରେ ବିଭିନ୍ନ ମଲ୍ରେ ଫାୟାର ସେଫ୍ଟି ଅଡିଟ୍। ଅଗ୍ନିଶମ ବିଭାଗର ଟିମ୍ ମଲ୍ରେ ପହଞ୍ଚି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଓଡ଼ିଶା ଅଗ୍ନିଶମ ନିରାପତ୍ତା ନିୟମ 2017 ଗାଇଡଲାଇନର କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଏହାପରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଅଫିସ, ମଲ୍ ଓ ବହୁତଳ କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରେୟାର କେସ୍ ଗୁଡ଼ାକ ଅଛି, ମୁଁ ଦେଖୁଛି ପ୍ରାୟ ମଲ୍ରେ ସବୁ ଅବଷ୍ଟ୍ରକ୍ସନ୍ ୱେରେ ସେମାନେ ରଖିଛନ୍ତି। ଫାୟାର ଏକ୍ଜିଟ୍ କି ସେମାନେ ତାଲା ପକେଇକି ରଖିଛନ୍ତି। ସେମାନଙ୍କୁ ଆମେ ଆୱାରନେସ୍ କରୁଛୁ, ପ୍ଲସ୍ ଆମେ ଗୋଟେ ସର୍ଟ ନୋଟିସ୍ ଦେବୁ, ଯେଉଁଗୁଡ଼ାକି ଏଇ ଯେଉଁ ଅବଷ୍ଟ୍ରକ୍ସନ୍ ରଖିଛନ୍ତି ଆଉ ଏଇ ଯେଉଁଗୁଡ଼ାକ ୱାର୍କିଂ କଣ୍ଡିସନରେ ନାହାନ୍ତି, ସେମାନେ ତାକୁ କ'ଣ କରିବେ, ତୁରନ୍ତ ତାଙ୍କୁ 10 ଦିନ ଭିତରେ ସେଗୁଡ଼ାକ ଠିକ୍ କରିବେ। ପ୍ଲସ୍ ସେମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁକି ତୁରନ୍ତ ଆପ୍ଲାଏ କରିକି ଇଏ କରିବେ, ନହେଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ଯାହା ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଉପରସ୍ଥ କାର୍ଯ୍ୟାଳୟକୁ ଆମେ ଲିଖିତ ଭାବେ ଜଣାଇବୁ।
ରହିବା କଥା ନିହାତି ମଲ୍ ଗୁଡ଼ାକରେ, ଆଉ ରହିବା କଥା ନିହାତି ଫାୟାର ସେଫ୍ଟିର ଜିନିଷ ସବୁ।
ଅଫିସର ଆସିଥିଲେ ଆଉ ତାଙ୍କ ସହିତ ତାଙ୍କ ଟିମ୍ ବି ଆସିଥିଲେ। ତ ସବୁ ଚେକ୍ କଲେ, ଆମର ଫାୟାର ଡିଟେକ୍ଟର ବି ଚେକ୍ କଲେ, ଯେଉଁଟାକି ଆକ୍ଟିଭ କଣ୍ଡିସନ୍ ଅଛି, ଆପଣମାନେ ବି ଦେଖିଥିବେ। ତା ସହିତ ଫାୟାର ହୋସ୍ ପାଇପ୍ ବି ଚେକ୍ କଲେ। ଫାୟାର NOC certificate ମାଗୁଥିଲା, ଯେଉଁଟାକି ଆମର ବର୍ତ୍ତମାନ ଆପ୍ଲାଏ କରାହେଇଛି।